ନମସ୍କାର ଦର୍ଶକ, ଚଳିତ ମାସର ଦରମା ଯଦି ଆପଣମାନେ ଅଙ୍ଗନବାଡ଼ି ଦିଦି ବା ସହାୟିକାମାନେ ପାଇନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ସ ଆସିଯାଇଛି। ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଚଳିତ ମାସ କହିଲେ ଏପ୍ରିଲ ମାସର ଦରମା ମେ ମାସ 1ରୁ 5 ତାରିଖ ମଧ୍ୟରେ ମିଳିଯିବା କଥା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଦିଦି ବା କର୍ମୀ ବା ସହାୟିକାମାନେ ଅଧାରୁ ଅଧିକ ଚଳିତ ମାସର ଦରମା ପାଇନାହାନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି ଗତ ମାସ PFMSରେ କିଛି ସମସ୍ୟା ବା ଅଫିସିଆଲି କିଛି ସମସ୍ୟା ଯୋଗୁଁ ଏହି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ସମସ୍ତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଦିଦି ବା ସହାୟିକାମାନେ। ତେବେ ଅସୁବିଧାକୁ ନେଇ ବର୍ତ୍ତମାନ ଚିଠି ଆସି ପହଞ୍ଚିଛି। ତେବେ ଚିଠିରେ କ'ଣ ଲେଖା ହେଇଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ, ବର୍ତ୍ତମାନ ଲେଖା ହେଇଛି ଚିଠିରେ, ପ୍ରିୟ DOW, ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ PFMSରେ କିଛି ସମସ୍ୟା କାରଣ ଯୋଗୁଁ କିଛି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା ଏପ୍ରିଲ ମାସର ପାରିଶ୍ରମିକ ବା ଦରମା ପାଇନଥିବେ। ଦୟାକରି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ଅବଗତ କରାଇ ଦିଆଯାଉଛି। ଚଳିତ ମାସ 25 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସେମାନଙ୍କର ପାରିଶ୍ରମିକ ବା ଦରମା ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବଡ଼ ଅପଡ଼େଟ୍ସ। ତେବେ ଆପଣମାନେ ଯଦି ଦରମା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଏହି ଚଳିତ ମାସ 25 ତାରିଖ ସୁଦ୍ଧା ସମସ୍ତ ଦରମା ପାଇଯିବେ। ତେବେ ଅଧା ଅଙ୍ଗନବାଡ଼ି ଦିଦି ବା ସହାୟିକାମାନେ ମଧ୍ୟ ଅଧା ଦରମା ପାଇଛନ୍ତି। ତେବେ ଆଉ କିଛି ଅବଶିଷ୍ଟାଂଶ ଦରମା ଆପଣମାନେ 25 ତାରିଖ ସୁଦ୍ଧା ପାଇଯିବେ ବୋଲି ବର୍ତ୍ତମାନ ଅପଡ଼େଟ୍ ଆସିଛି, ଅଫିସିଆଲ ଆନାଉନ୍ସ ମଧ୍ୟ ହୋଇଛି। ତେବେ ଦର୍ଶକ, ଏମିତି ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।